ତମେ କହିବାରେ କୋଉଟା ଭଲ ବୋଲେ, ଜିନ୍ସ ରେଡିମେଡ ଭଲ କି ସିଲେଇଲାଟା ଭଲ?
ଜିନ୍ସଟା କ'ଣ ହେଉଛି, ଲୋକ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ। ଜିନ୍ସଟା କ'ଣ କରୁଛନ୍ତି, କିଣି ଆଣିଲେ ସାର୍ଟ ଗୋଟେ 1000 ଟଙ୍କା ଦେଉଛନ୍ତି। ତାଙ୍କର ଗୋଟେ ବ୍ରାଣ୍ଡ ଜାଣିବା ପାଇଁ, ଗୋଟେ କମ୍ପାନୀ ଜାଣିବା ପାଇଁ 1000 ଟଙ୍କା ଦେଉଛନ୍ତି। ଦୁଇ ଥରରୁ ତିନି ଥର ସଫା କଲେ ସେଟା ପୁରା ଡ୍ୟାମେଜ୍ ହେଇଯିବ।
କଲର ଫେଡ୍ ହେଇଯିବ।
ହଁ, କଲର ଫେଡ୍ ହେଇଯିବ, ସମସ୍ତେ ସେଟା ଜାଣିଛନ୍ତି। ମାତ୍ର ସିଲେଇଲାଟା ଗୋଟେ ଭଲ କପଡ଼ା ଆଣିବେ 300 ଟଙ୍କା ଦେଇକରି, ସାର୍ଟ କପଡ଼ା 300 ଟଙ୍କା ଦେଇକରି ଆଣିବେ, ସିଲେଇ ମଜଦୁରୀ 200 ଟଙ୍କା। 500 ଟଙ୍କା ଦେଇକରି ଆଣିବେ, ତମେ 10-20 ଥର ସଫା କର, ସେଟା କିଛି ହେବାର ନାହିଁ।
ମାର୍କେଟରେ ଷ୍ଟାଇଲିଶ ସାର୍ଟ ମିଳୁଛି, ତମେ ସେମିତି ସିଲେଇ ପାରୁଛ କି?
ହଁ, ନିଶ୍ଚୟ, ଗ୍ୟାରେଣ୍ଟି। ଫଟୋ ତାଙ୍କେ ୟୁଟ୍ୟୁବରେ ଡାଉନଲୋଡ, ୟୁଟ୍ୟୁବରେ ହେଉ କିମ୍ବା କାହିଁରେ ବି ଗୁଗଲରେ ଡାଉନଲୋଡ କରିକି ମୋତେ ଫଟୋ ଦେଖାଇ ଦିଅନ୍ତୁ, same ditto to ditto copy ବାହାର କରିଦେବେ।
ଟେଲର ଦୋକାନର ଲୋକେସନଟା କହିଦିଅ।
ମୋର ଦୋକାନର ଲୋକେସନ ହେଉଛି ଝରିଗାଁ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପର ଜଷ୍ଟ ସାମ୍ନାରେ ମେନ୍ ରୋଡ ସାଇଡ୍ରେ ଏକା ଅଛି। ଆଉ ଏପଟରୁ ଯିବେ ବୋଲେ ହାଟପଦାକୁ ଯାଇପାରିବେ।
ଫୁଲ୍ ଭିଡ଼ିଓ ତୁମକୁ ମିଳିଯିବ ୟୁଟ୍ୟୁବରେ। ୟୁଟ୍ୟୁବର ଲିଙ୍କ ଅଛି ମୋର ପ୍ରୋଫାଇଲରେ, ଯାଇକି ଦେଖିଦେବ। ଆଉ ଭାଇର ଦୋକାନକୁ ଭିଜିଟ୍ କର, ଆଉ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଫଲୋ କର।